ଦେଖନ୍ତୁ, ତା ଗୋଡ଼ରେ ପଟି ବନ୍ଧା ହେଇଛି। ଖୋଲି ଦେଖା। ଦେଖନ୍ତୁ, କ'ଣ ହେଇଥିଲା ଗୋଡ଼?
ଏ କାଚଟେ ବସିକି ସେପ୍ଟିକ୍ ହେଇଯାଇଥିଲା ଆଉ।
କେମିତି କ'ଣ ହେଲା? କେତେ ଦିନ ହେଲା ହେଲାଣି?
ଏଇଟା ହେଇଗଲାଣି 10 ଦିନ ହବ।
10 ଦିନ ହେବ ହେଲାଣି। ପିଲାଟା 10 ଦିନ ହେବ ହଇରାଣ ହେଉଛି।
କାଲି ଅପରେସନ ହେଇକି କଣ ହେଲା।
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 7ଟା। ମୁଁ ପାର୍କକୁ ଏକୁଟିଆ ଯିବାକୁ ବାହାରିଛି, କାରଣ ସେ ଦୁଇ ଭାଇଙ୍କର କିଛି କାମ ପଡ଼ିଗଲା। ଆଜି ହୁଏତ ଭିଡ଼ିଓ ଟିକେ କମ୍ ବନିପାରେ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏବେ ସମୟ ସକାଳର 7ଟା ଆଉ ମୁଁ ଚାଲନ୍ତୁ ଦେଖିବା ବାହାରର ପରିସ୍ଥିତି କ'ଣ। ଦେଖନ୍ତୁ, ବାହାରେ ତ ସକାଳ ହେଇସାରିଲାଣି। ଯିବା। ଆରେ ହେ, ମୁଁ ତାଲା ଫିଟିବାକୁ ମନେ ନାହିଁ। ଆମ ଚଉରା। ଭାଇମାନେ, ମୋ ଲକି ବୁଟ୍ କାଲି ଯେଉଁଟା ଫାଟି ଯାଇଥିଲା, ମୁଁ ସଜାଡ଼ିନି। ଏ ବୁଟ୍ଟା ରିପେୟାରିଂ ହେଇନି, ତଥାପି ଟିକେ ଚାଲିବା କଣ୍ଡିସନ୍ ଅଛି। ସେଥିପାଇଁ ଆଜି ମୁଁ ପିନ୍ଧିକି ଯାଉଛି। ଆସିଲା ପରେ ଏଇଟାକୁ ସଜାଡ଼ିବି। ଭାଇମାନେ, ଇଏ ହେଉଛନ୍ତି ଆମ ସାହିର ଚିକୁ ଭାଇ। ସିଏ ଏବେ ଯାଉଛନ୍ତି ଭୁବନେଶ୍ୱର।
ହ୍ୟାଲୋ।
ଆଉ ଇଏ ଫାଇନାନ୍ସରେ ଜବ୍ କରନ୍ତି। ଆଉ ସିଏ ଆସିବେ ଶନିବାର ରବିବାର, ତାଙ୍କୁ ଆପଣ ଦେଖିବାକୁ ପାଇବେ।
Thank you ମୋ ବ୍ଲଗ୍ରେ ଆସିଥିବାରୁ ତମର, ଆଉ ତମ ବ୍ଲଗ୍ ଉନ୍ନତି କରୁ ଆଉ ଶୀଘ୍ର 1 ଲାଖ କଷ୍ଟମର ପହଞ୍ଚୁ।
ଦେଖନ୍ତୁ ତାଙ୍କ ଗେଟଅପ୍। ଦେଖନ୍ତୁ। ତାଙ୍କର ପୁରା ଷ୍ଟାଇଲିଶ ପର୍ସନାଲିଟି।
ନାଇଁ, ସେମିତି କିଛି ନାହିଁ।
ଆଉ ସିଏ ତାଙ୍କ ବାପାଙ୍କ ସହିତ ଯାଉଛନ୍ତି ଏବେ। ଆପଣ ଏଠି ଯେଉଁ ହ୍ୱାଇଟ୍ କଲର୍ ଗାର ଦେଖୁଛନ୍ତି, ଏଇଟା ଆମର ବ୍ୟାଡ଼ମିଣ୍ଟନ କୋର୍ଟ। ଏଇଟା ଚିକୁ ଭାଇଙ୍କ ଆଇଡ଼ିଆରେ ତିଆରି ହେଇଛି। ଚିକୁ ଭାଇଙ୍କ ଆଇଡ଼ିଆ ଆଉ ଆମ ସାହି ପିଲାଙ୍କର ପରିଶ୍ରମରେ ଏଇ କୋର୍ଟଟା ତିଆରି ହେଇଛି। ଯେଉଁ ବଡ଼ ମେସିନ୍ଟା ଦେଖୁଛନ୍ତି, ୟାରି ସାହାଯ୍ୟରେ ଦଳକୁ ସଫା କରାଯାଉଛି। ଏପଟ ସାଇଡ଼୍ ଦେଖନ୍ତୁ, ପୁରା କ୍ଲିଅର୍ ଅଛି। ଭାଇମାନେ, ମୁଁ ଏବେ ଚାଲିକି ଆସୁଥିଲି, ମୋ ଆଖିରେ ପୋକଟା ପଡ଼ିଯାଇଥିଲା। ଟିକେ ଅବାଗିଆ ଲାଗୁଥିଲା। ବହୁତ ଚେଷ୍ଟା ପରେ ମୁଁ ଏ ପୋକଟାକୁ ଫାଇନାଲି ବାହାର କରିଦେଇଛି। ଦେଖନ୍ତୁ, ଦେଖନ୍ତୁ ଏଇ ପୋକଟା। ତ ଇଏ ଆମ ସାହିର ରାସ୍ତା। ଆମେ ଏଇ ସାହି ପଟୁ ମୁଁ ଆସିଛି। ଏପଟେ ଦେଖନ୍ତୁ ରେଲୱେ ପଟରି, ଆଉ ସେପଟେ ଅଛି ପାର୍କ। ଆମେ ଯଦି ମେନ୍ ରୁଟ୍ରେ ବୁଲିକି ଯିବୁ, ତାହେଲେ ପାର୍କଟା ଆମକୁ ଆଉ ଆରାଉଣ୍ଡ 2 କିଲୋମିଟର ପଡ଼ିବ। କିନ୍ତୁ ଏଇଟା ହେଉଛି ସର୍ଟକଟ୍। ଏପଟେ ବହୁତ କମ୍ ସମୟରେ ଆମେ ପାର୍କକୁ ଯାଇପାରୁଛୁ। ଏପଟେ ସାଇକେଲ କି ବାଇକ୍ ଯାଇପାରିବନି, କେବଳ ଆପଣ ଚାଲିକି ଯାଇପାରିବେ। ଆଉ ଟ୍ରାକ୍ରେ ତ ମୁଁ କେବେ ଯିବିନି, ସେଇଟା ଭୁଲ କାମ। ମୁଁ ସେଥିପାଇଁ ଟ୍ରାକ୍ ପାଖ ବ୍ରିଜ୍ ଉପରେ ଚାଲି ଚାଲି ଯାଉଛି। ଆଗରୁ ଟ୍ରେନ୍ ଆସୁଛି ବୋଧେ। ଆମେ କେମିତି ଜାଣୁ କି ଟ୍ରାକ୍ରେ ଟ୍ରେନ୍ ଆସିବ କି ନାହିଁ? ଯେତେବେଳେ ସେପଟେ ଫାଟକ ପଡ଼ିଥିବ, କେବେ ବି ରାସ୍ତାରେ ଆମେ ଚାଲିକି ଯାଉନୁ। କିନ୍ତୁ ଯଦି ଫାଟକ ଖୋଲା ଥିବ, ଜାଣିବୁ ଯେ ଟ୍ରେନ୍ ଆସିବାର ନାହିଁ। ଆମେ ଏ ରାସ୍ତାରେ ନିଶ୍ଚିନ୍ତରେ ଚାଲିକି ଯାଉ। ଆପଣ ଯଦି କେବେ ଏଇ ରାସ୍ତାରେ ଆସିବେ, ତେବେ ଫାଟକକୁ ନିଶ୍ଚିନ୍ତ ଚେକ୍ କରିକି ଆସିବେ। ବିରଳ, କିନ୍ତୁ ଗାଁରେ ତ ଆପଣ ବହୁତ ଥର ଦେଖୁଥିବେ ବଳଦ ଗାଡ଼ି। ଏଇଟା ମୁଁ ପିଲାବେଳେ ଦେଖିଥିଲି। ଏବେ ଦେଖନ୍ତୁ ଭାଇମାନେ, ଏବେ ଟ୍ରେନ୍ ଆସିବାର ସମୟ ହେଇଗଲା, ବାରଗେଟ୍ ବନ୍ଦ ହେଇଯାଇଛି। ଦେଖନ୍ତୁ ଭାଇମାନେ, ଏବେ ଫାଟକ ବନ୍ଦ ହେଇଯାଇଛି। ଦେଖନ୍ତୁ, ଲୋକମାନେ ସବୁ ଅପେକ୍ଷା କରିଛନ୍ତି। ଏପଟେ ବି ବନ୍ଦ। ଟ୍ରେନ୍ ଆସିବାର ଅଛି। ଭାଇମାନେ, ଆମ ସାହିର ଭାଇନା ଇଏ ସବୁ। ମୁଁ ଆଙ୍କଠୁ ସବୁବେଳେ କେକ୍ ରଖେ। ଦେଖନ୍ତୁ, କେତେ ଭୋରୁ ସିଏ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଏକୁଟିଆ ନିଜେ କିଣୁଛନ୍ତି, ନିଜେ ବିକୁଛନ୍ତି, ଏକୁଟିଆ ଏକୁଟିଆ ଯାଉଛନ୍ତି। ଦେଖନ୍ତୁ, ପୁରା ଭୋରୁ ଉଠିକି।
ଆଖଣ୍ଡଳମଣି ପାର୍କ। ଭାଇମାନେ, ମୁଁ ଏବେ ଜଷ୍ଟ ଘରେ ଥିଲି ଆଉ ଆମ ଘର ପାଖରେ ସାନ ଭାଇ ହେବ ଗୁଗୁ, ଏ ଆସି କହିଲେ ଯେ ତା ସାଇକେଲ କ'ଣ ଖରାପ ହେଇଛି, ତାକୁ ସ୍କୁଲରେ ନେଇକି ଛାଡ଼ିବି। ଦେଖନ୍ତୁ, ସେ ସ୍କୁଲ ୟୁନିଫର୍ମରେ ଆସିଛି। ଦେଖନ୍ତୁ, ସ୍କୁଲରେ ପୁରା
ପ୍ରୋଜେକ୍ଟ ନେଇକି ଯାଉଛି।
ସ୍କୁଲ ପାଇଁ ବାହାରିକି ଅଳ୍ପ ବାଟ ଯାଇଥିଲା, ତାର ସାଇକେଲଟି ଖରାପ ହେଇଯାଇଛି ବାଟରେ। ସେ ଗାଡ଼ିରେ ନେଇକି ଟିକେ ଛାଡ଼ି ଦେଇକି ଆସିବି। ମୁଁ ଯାଉଛି, ତାକୁ ସ୍କୁଲରେ ଛାଡ଼ିକି ଆସିବି। ଭାଇମାନେ, ଫାଇନାଲି ଏବେ ଆସିକି ଆମେ ଗୁଗୁର ସ୍କୁଲରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗୁଗୁ ଏବେ ଯିବ ସ୍କୁଲ। ଗୁଗୁ, ବାଏ। ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ପୋଲିସ ଲାଇନରେ। ଏଠି ଆମେ ଆଗରୁ ରହୁଥିଲୁ। ଏବେ ଏଠି ମୋର ଗୋଟେ ସାନ ଭାଇ, ତା ନାଁ ହେଉଛି ସୋନୁ, ତାକୁ ଦେଖିବାକୁ ଆସିଥିଲି। ଦେଖନ୍ତୁ, ତା ଗୋଡ଼ରେ ପଟି ବନ୍ଧା ହେଇଛି। ଖୋଲି ଦେଖା। ଦେଖନ୍ତୁ, ଦେଖନ୍ତୁ, ପିଲାଟା ଦେଖନ୍ତୁ, ହିରୋ ଫିଟ୍ ଟୋକାଟା ଗୋଡ଼ ଖରାପ କରି ବସିଛି। କ'ଣ ହେଇଥିଲା ତୋର ଗୋଡ଼?
ଏ କାଚଟେ ବସିକି ସେପ୍ଟିକ୍ ହେଇଯାଇଥିଲା ଆଉ।
କେମିତି କ'ଣ ହେଲା? କେତେ ଦିନ ହେଲା ହେଲାଣି?
ଏଇଟା ହେଇଗଲାଣି 10 ଦିନ ହବ।
10 ଦିନ ହେବ ହେଲାଣି। ପିଲାଟା 10 ଦିନ ହେବ ହଇରାଣ ହେଉଛି।
କାଲି ଅପରେସନ୍ ହେଇକି କ'ଣ ହେଲା।
ଭାଇମାନେ, ଆମେ ଏବେ ଯାଉଛୁ ପୋଲିସ ମେଡ଼ିକାଲ। ଯେଉଁମାନେ ପୋଲିସ ଷ୍ଟାଫ୍, ସେଇମାନେ ହିଁ କେବଳ ଟ୍ରିଟମେଣ୍ଟ ହୁଅନ୍ତି। ଆଉ ଆମର ଏଇ ଭାଇଟାକୁ ନେଇକି ମୁଁ ଯାଉଛି, ତା ଗୋଡ଼ରେ ପଟିଟା ବନ୍ଧା ହେବ। ସେ ପଟିଟା କେତେ ଦିନ ହେଲା ରହିଲେଣି?
ଗୋଟେ ଦିନ।
ଗୋଟେ ଦିନ ହେବ ସେ ପଟି ବନ୍ଧା ହେଇଥିଲା। ଏବେ ସେଇ ପଟିଟା ଖୋଲା ହେଇକି ଆଉ ଗୋଟେ ନୂଆ ପଟି ବନ୍ଧା ହେବ।
ହବ।
ଡ୍ରେସିଂ ହେଇକି ଆସିବୁ ଆମେ। ଚାଲ ଯିବା। ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ପୋଲିସ ହସ୍ପିଟାଲରେ। ଦେଖନ୍ତୁ ଭାଇମାନେ, ଡ୍ରେସିଂ ଏବେ ସରିଗଲା। ଆମେ ହସ୍ପିଟାଲରୁ ଡ୍ରେସିଂ କାମ ସାରି ଦେଇକି ଆସିଲୁ। ହସ୍ପିଟାଲ ଭିତରେ ଟିକେ ଗହଳି ଥିଲା, ସେଥିପାଇଁ ଡ୍ରେସିଂ ଆମେ ଦେଖେଇ ପାରିଲୁନି ଆପଣଙ୍କୁ। ଭାଇ ପୁରା ଏଥର ରେଡ଼ି, ଏଥର ଦୌଡ଼ା ଦୌଡ଼ି ହେବ। କେତେ ଦିନ ପରେ ଦୌଡ଼ିବାକୁ କହିଲେ?
ଆଉ 10 ଦିନ ଖଣ୍ଡେ।
ଆଉ 10 ଦିନ ପରେ ଭାଇ ପୁରା ଦୌଡ଼ିବେ। ସେଇ ଫିଲ୍ଡରେ ସେ କେମିତି ଖେଳୁଛନ୍ତି, ଆମେ ଖେଳଟା ତାଙ୍କୁ ଦେଖେଇବା। ଆଉ ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ନରେନ୍ଦ୍ର କୋଣ ପୋଖରୀରେ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠୁ ଲୋକ ଚାଲିକି ଯାଆନ୍ତି ଏଇ ମନ୍ଦିର ପର୍ଯ୍ୟନ୍ତ। ଆଉ ଏଠି ଗୋଟେ ବଡ଼ ପର୍ବ ହୁଏ, ଚନ୍ଦନ ଯାତ୍ରା। ଆଉ ଚନ୍ଦନ ଯାତ୍ରାଟା ଚୈତ୍ର ମାସରେ ହୁଏ। ଡଙ୍ଗା ସାହାଯ୍ୟରେ ଠାକୁର ଡଙ୍ଗାରେ ଚାପ ଖେଳନ୍ତି ଏଇ ପୋଖରୀରେ। ଦେଖନ୍ତୁ, କେଡ଼େ ବଡ଼ ପୋଖରୀ, ଏଇ ପୋଖରୀରେ ଚାପ ଖେଳନ୍ତି। ଭାଇମାନେ, ଏବେ ସମୟ ଦିନର 1:20। ଆଉ ଏବେ ମୋ ପାଇଁ ଆସିଯାଇଛି ଖାଦ୍ୟ। ଦେଖନ୍ତୁ ଆଜିର ଖାଇବା। ଆଜି ଭାତ, ମାଛ ତରକାରୀ, ଆଉ ଏଇଟା ଗୋଟେ କ'ଣ ସାଧା ତରକାରୀ ଦେଇଛନ୍ତି ତା ଉପରେ। ଦେଖନ୍ତୁ।